ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରେ। ମୋ ଚ୍ୟାନେଲରେ ଯେକୌଣସି ପାଠ ପଢ଼ିବା ପାଇଁ ତୁମେ ମୋତେ କମେଣ୍ଟ କରିପାର କିମ୍ବା ହ୍ୱାଟ୍ସଅପ୍ କରିପାର। ହାଇସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ପ୍ରକାର ପାଠ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇ ଆସୁଅଛି। ସେସବୁକୁ ସର୍ଚ୍ଚ କରି ଦେଖିନିଅ ଓ ଦିନକୁ ଦିନ ଇଂରାଜୀରେ ଡେଭଲପ୍ କରିବା ପାଇଁ ମୋ ଚ୍ୟାନେଲ ସହିତ ଲାଗି ରୁହ। ଯଦି ମୋତେ କୌଣସି କୋଶ୍ଚିନ୍ କରିବାର ଅଛି, ତେବେ କୋଶ୍ଚିନ୍ କରିପାର। ପ୍ରିୟ ଛାତ୍ରଛାତ୍ରୀ, 10 ସିରିଜ୍ର ପାର୍ଟ 12ରେ ଆଜି ଆମେମାନେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ୍ ଓ ଇଣ୍ଟରୋଗେଟିଭ୍ ଫର୍ମ। ବର୍ତ୍ତମାନ ଦେଖିବା ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ୍ ଫର୍ମ। ଏଇଠି ଏକ୍ଜାମ୍ପଲଟେ ନେବା। ମୁଁ ପଢ଼ୁଥିଲି, I was reading. ଯଦି ଏହି ବାକ୍ୟକୁ ନେଗାଟିଭ୍ କରିବା, ତାହେଲେ କେମିତି କରିବା ନା, ମୁଁ ପଢ଼ୁନଥିଲି, I was not reading. ଏହି ବାକ୍ୟରେ ସିଧାସଳଖ ୱାଜ୍ ହେଲ୍ପିଂ ଭର୍ବ ପାଖରେ ନଟ୍ ଯୋଗ କରାଯାଇଛି। ସେହିପରି ଆଉ କିଛି ଏକ୍ଜାମ୍ପଲ୍ ନେବା। ଆମ୍ଭେମାନେ ପଢ଼ୁନଥିଲୁ, We were not reading. ତୁମ୍ଭେମାନେ ପଢ଼ୁନଥିଲ, You were not reading. ସେମାନେ ପଢ଼ୁନଥିଲେ, They were not reading. ସେ ପଢ଼ୁନଥିଲା, He or she was not reading. ବାଳକମାନେ ପଢ଼ୁନଥିଲେ, The boys were not reading. ପିଲାମାନେ, ଏଇ ଏକ୍ଜାମ୍ପଲ୍ ଗୁଡ଼ିକରୁ ଆମେମାନେ ଜାଣିପାରିଲେ ଯେ ୱାଜ୍ ବା ୱେର୍ ପରି ହେଲ୍ପିଂ ଭର୍ବ ପରେ ନଟ୍ ଯୋଗ କରି ବାକ୍ୟକୁ ନେଗାଟିଭ୍ କରାଯାଏ। ମନେ ରଖ, ୱାଜ୍, ୱେର୍ ଭର୍ବ ପାଖରେ ନଟ୍ ଯୋଗ ହେବ ଏବଂ ମେଇନ୍ ଭର୍ବ ପୂର୍ବରୁ ନଟ୍ଟାକୁ ବ୍ୟବହାର କରାଯିବ। ଏଣୁ ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ୍ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus was or were not plus main verb plus ing form. Past ପ୍ରୋଗ୍ରେସିଭର ନେଗାଟିଭକୁ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲକୁ ନେବା। ମୁଁ ଲେଖୁନଥିଲି, I was not writing. ଆମ୍ଭେମାନେ ଲେଖୁନଥିଲୁ, We were not writing. ସେମାନେ ଲେଖୁନଥିଲେ, They were not writing. ସେ ଲେଖୁନଥିଲା, He or she was not writing. ତ ପିଲାମାନେ, ଏଇ ତ ଥିଲା ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ୍ ଫର୍ମ। ବର୍ତ୍ତମାନ ଦେଖିବା ପାଷ୍ଟ ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ୍ ଫର୍ମ। ପିଲାମାନେ, ଧରାଯାଉ ମୁଁ କହିବି, ମୁଁ ପଢ଼ୁଥିଲି କି? କ'ଣ ହେବ? Was I reading? ସେହିପରି ଆମ୍ଭେମାନେ ପଢ଼ୁଥିଲୁ କି? Were we reading? ସେମାନେ ପଢ଼ୁଥିଲେ କି? Were they reading? ସେ ପଢ଼ୁଥିଲା କି? Was he or she reading? ତୁମ୍ଭେମାନେ ପଢ଼ୁଥିଲ କି? Were you reading? ବାଳକମାନେ ପଢ଼ୁଥିଲେ କି? Were the boys reading? ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ୍ ପାଇଁ ପ୍ୟାଟର୍ନ ବା ଗଠନ ଶୈଳୀ ହେଲା was or were plus subject plus main verb plus ing form. Past ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭକୁ ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲକୁ ନେବା। ଏଇ ଯେପରି, ମୁଁ ଯାଉଥିଲି କି? Was I going? ଆମ୍ଭେମାନେ ଯାଉଥିଲୁ କି? Were we going? ତୁମ୍ଭେମାନେ ଯାଉଥିଲ କି? Were you going? ସେମାନେ ଯାଉଥିଲେ କି? Were they going? ସେ ଯାଉଥିଲା କି? Was he or she going? ପିଲାଟି ଯାଉଥିଲା କି? Was the boy going? ବର୍ତ୍ତମାନ ଦେଖିବା ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍। ମୁଁ ଖେଳୁ ନଥିଲି କି? Was I not playing ବା was not I playing? ଆମ୍ଭେମାନେ ଖେଳୁ ନଥିଲୁ କି? Were we not playing ବା weren't we playing? ତୁମ୍ଭେମାନେ ଖେଳୁ ନଥିଲ କି? Were you not playing ବା weren't you playing? ସେ ଖେଳୁ ନଥିଲା କି?
Was he not playing ବା wasn't he playing? ସେମାନେ ଖେଳୁ ନଥିଲେ କି? Were they not playing ବା weren't they playing? ପିଲାମାନେ, ମନେ ରଖ, ବାକ୍ୟକୁ ଅତି ମଧୁର କରିବା ପାଇଁ ହେଲ୍ପିଂ ଭର୍ବ ସହିତ ନଟ୍ ଯୋଡ଼ି ବାକ୍ୟକୁ ସିଧାସଳଖ ସର୍ଟ ଫର୍ମରେ କୁହାଯାଏ। ଏଇ ଯେପରି weren't they playing ବା wasn't I playing ଇତ୍ୟାଦି। ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭର ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ବା ଗଠନ ଶୈଳୀ ହେଲା was or were plus subject plus not plus MV plus ING. MV ମାନେ କ'ଣ? Main verb plus ING. ପୁଣି ଏହାର ସର୍ଟ ଫର୍ମ ଥିବା ପ୍ୟାଟର୍ନ ହେଲା wasn't or weren't plus subject plus MV plus ING. Past ପ୍ରୋଗ୍ରେସିଭର negative plus ଇଣ୍ଟରୋଗେଟିଭକୁ ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ସେ ଖାଉନଥିଲା କି? Was he not eating ବା wasn't he eating? ବାଳକଟି ଖାଉନଥିଲା କି? Was the boy not eating ବା wasn't the boy eating? ସେମାନେ ଭାତ ଖାଉନଥିଲେ କି? Were they not eating rice ବା weren't they eating rice? ପିଲାମାନେ, ବର୍ତ୍ତମାନ ଟେନ୍ସ ସିରିଜର ପାର୍ଟ 12 ଏଇଠି ଶେଷ ହେଇଛି। ବର୍ତ୍ତମାନ ହେଲା ହୋମୱାର୍କର ସମୟ। ଏହି ଅଧ୍ୟାୟ ପାଇଁ ତମମାନଙ୍କର ହୋମୱାର୍କ ହେଲା,